Hello friends, welcome to my channel. ଆଜି ଆମେ ଆଲୋଚନା କରିବା ଭୁବନେଶ୍ୱର ଦୁର୍ଗାପୂଜା ସମୟରେ ହେଉଥିବା ଭିଡ଼ରୁ ଆପଣ କେମିତି ମୁକ୍ତି ପାଇବେ। କାରଣ ଏଠି ପୂର୍ବ ବର୍ଷରେ ଅଷ୍ଟମୀ, ନବମୀ, ଦଶମୀରେ ପ୍ରବଳରୁ ପ୍ରବଳ ଭିଡ଼ ହେଉଥିଲା। ମୋ କହିବାର ମାନେ ହେଉଛି, ଭୁବନେଶ୍ୱର ଦୁର୍ଗାପୂଜାର ପୂର୍ବ ବର୍ଷର ରସୁଲଗଡ଼, ଶହୀଦନଗର, ବମିଖାଲ, ନୟାପଲ୍ଲୀ, ବରମୁଣ୍ଡା, ଓଲ୍ଡ ଷ୍ଟେସନ ବଜାର ଇତ୍ୟାଦି ପ୍ରବଳରୁ ମାତ୍ରା ପ୍ରବଳ ଭିଡ଼ ହୋଇଥିଲା। ଗୋଟିଏ ମେଢ଼କୁ ଦର୍ଶନ କରିବାକୁ ହେଲେ ପାଖାପାଖି 2 ଘଣ୍ଟା ଲାଗୁଥିଲା ଗୋଟେ ମେଢ଼ ଦେଖିବା ପାଇଁ ଏବଂ ତା ସହ ପେଟ୍ରୋଲ ମଧ୍ୟ ଆପଣ ବହୁତ ନଷ୍ଟ ହେଉଥିଲା, ପେଟ୍ରୋଲ ଡିଜେଲ। ତ ସେଥିପାଇଁ ମୁଁ ଆପଣଙ୍କୁ ଏମିତି ଟ୍ରିକ୍ ଦେବି, ଟିପ୍ସ ଦେବି, ଯେଉଁ ରାସ୍ତାରେ ଗଲେ ଆପଣ ଭଲସେ ଆଉ କମ୍ ସମୟରେ ବୁଲାବୁଲି କରିପାରିବେ। ହଁ, ତା ପୂର୍ବରୁ ମୁଁ କହିଦେବାକୁ ଚାହୁଁଛି କି ଏଠି ଆମର ଯେଉଁ ଦୁର୍ଗା ପୂଜାରେ ପ୍ରବଳ ଭିଡ଼ ହୁଏ, ଚୋରିର ମାତ୍ରା ବହୁତ ବହୁତ। ତେଣୁ ଆପଣ ପର୍ସ, ମୋବାଇଲ, ଆପଣ ଚେନ୍, ଲକେଟ୍, ଆପଣ ସୁନା ଚେନ୍, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି ଆପଣ ପିନ୍ଧିକି ଆସିବା ପାଇଁ ସୁନା ଚେନ୍। ଆଉ ଆପଣ ଯଦି ବାଇକ୍ ଆଣୁଛନ୍ତି, ତାହେଲେ ବାଇକ୍ ପାଇଁ ଗୋଟେ ଏକ୍ସଟ୍ରା ଗୋଟେ ଚେନ୍ ଆଣନ୍ତୁ, ଯେଉଁଟାକି ଆପଣ ହ୍ୱିଲରେ ଲଗେଇ ଯାଇପାରିବେ। ଠିକ୍ ଅଛି, ଚାଲନ୍ତୁ ଆମେ ଯିବା ବର୍ତ୍ତମାନ ପ୍ରଥମେ।
ଯଦି ଆପଣ ରସୁଲଗଡ଼ ମେଢ଼ ଆଗେ ଦେଖିବାକୁ ଚାହୁଁଛନ୍ତି, ଯଦି ଆପଣ ବରମୁଣ୍ଡା ସାଇଡ଼୍ ହଉ କିମ୍ବା ନୟାପଲ୍ଲୀ, ବାଣୀବିହାର ସାଇଡ଼୍ରୁ ଆସୁଛନ୍ତି, ଶହୀଦନଗର ଆସୁଛନ୍ତି, ତାହେଲେ ପ୍ରଥମେ ଆପଣ ସତ୍ସଙ୍ଗ ବିହାର ଆସନ୍ତୁ। ଏଇଟା ହେଉଛି ସତ୍ସଙ୍ଗ ବିହାର bus stop, main bus stop ଏଠି। ଏଇଟା NH। ଆଉ ଏଇ ରୋଡ଼ଟା ହେଉଛି ଆମର ବାଣୀବିହାର ଛକକୁ ଲାଗିଛି ଏଇଟା। ଆପଣ ଆସିବେ, ଏଇ ସତ୍ସଙ୍ଗ ବିହାର ଲେଫ୍ଟ ସାଇଡ଼୍ ଯେଉଁ ରୋଡ଼ ଅଛି, ସେଇପଟେ ଆପଣ ଯିବେ। ତାପରେ ସେଠୁ VSS ନଗର ରେଲୱେ ଷ୍ଟେସନ ଓଭରବ୍ରିଜ୍ ଦେଇକି ମଞ୍ଚେଶ୍ୱର ଦ ଇଣ୍ଡିଆନ୍ ଏକ୍ସପ୍ରେସ୍ ଛକ ପାଖକୁ ଆସିବେ। ଏଇ ରୋଡ଼ଟା ଯେଉଁ ଆସିଛି, ସେଇଟା ମହିନ୍ଦ୍ରା ସୋରୁମ୍ ଯେଉଁ ରହୁଛି ଆମର, ଆଦିତ୍ୟ ବିର୍ଲା ସୋରୁମ୍, ସେଇ ବାଟ ଏଇ ବାଟରେ ଯାଇ ଆସୁଛି। ଆଣ୍ଡ ଏପଟେ ଯେଉଁ ରୋଡ଼ଟା ରହୁଛି ଆମର ଯାଇକି, ସେଇଟା ମଞ୍ଚେଶ୍ୱର ଇଣ୍ଡଷ୍ଟ୍ରିଆଲ ରୋଡ଼କୁ ଏ ରୋଡ଼ଟା ରହୁଛି। ରସୁଲଗଡ଼ ଦୁର୍ଗା ମନ୍ଦିରକୁ ଏଇପଟେ ଯିବା ପାଇଁ ବାଟ। ଆଉ ଏଇଠୁ ହେବ ମାତ୍ର 100 ମିଟର, ଯେଉଁଟାକି ଆପଣ ଦୁର୍ଗା ମଣ୍ଡପ ପାଖରେ ପହଞ୍ଚିପାରିବେ। ଏପଟେ ଫାଙ୍କା ରହିବ ପୁରା, ଏତେ ଭିଡ଼ ରହିବନି ରୋଡ଼ରେ। ଏଇଠି ପାର୍କିଂର ବ୍ୟବସ୍ଥା କରାଯିବ ଏଠି ବାଇକ୍ ପାର୍କିଂ ପାଇଁ, ଆଉ ବାଇକ୍ ଆଉ କାର୍ ପାଇଁ ବ୍ୟବସ୍ଥା କରାଯିବ ପାର୍କିଂ। ଫାଇନାଲି ଆପଣ ଆସିକି ରସୁଲଗଡ଼ ଦୁର୍ଗା ମଣ୍ଡପକୁ ଶୀଘ୍ର ପହଞ୍ଚିବେ। ଆଉ ହଁ, ଆପଣ ଯଦି ପଳାଶୁଣିଆ କଟକରୁ ଆସୁଛନ୍ତି, ତାହେଲେ ଆପଣ ଯେଉଁ ରସୁଲଗଡ଼ର ଓଭରବ୍ରିଜ୍ର ସାଇଡ଼୍ରେ ଯାଇକି ଉର୍ମି ହୋଟେଲ ବାଟେ ଦେଇକି ଆସିଲେ ଆପଣ ମଧ୍ୟ ଏଇ ଦ ଇଣ୍ଡିଆନ୍ ଏକ୍ସପ୍ରେସ୍ ଯେଉଁ ଅଛି ନ୍ୟୁଜ୍ ପେପର, ଏ ଛକ ପାଖରେ ଆସି ପହଞ୍ଚିପାରିବେ। ଆଉ ଆପଣ ଏଠି ସୁବିଧା। ଚାଲନ୍ତୁ, ଏବେ ଆମେ ଯିବା, ଦେଖିବା ଶହୀଦନଗର ଦୁର୍ଗା ମଣ୍ଡପକୁ ଯିବା ପାଇଁ ରାସ୍ତା କେମିତି ଯିବେ। ତ ପ୍ରଥମେ ଆପଣ ସେମ୍, ଆପଣ ଯଦି ଆପଣ ବରମୁଣ୍ଡା ଆଡ଼ୁ ଆସୁଛନ୍ତି, ତାହେଲେ ଆପଣ ସେଇ ସତ୍ସଙ୍ଗ ବିହାର ଆସନ୍ତୁ। ସତ୍ସଙ୍ଗ ବିହାର ଓଭରବ୍ରିଜ୍ ତଳେ ତଳେ ରାସ୍ତା ଅଛି ଯାଇକି ଶହୀଦନଗର ଯିବା ପାଇଁ ରାସ୍ତା। ଏଠି ଆସିକି ଆପଣ ମେଘଦୂତ ଷ୍ଟ୍ରିଟ୍ର ଯେଉଁ ଛକଟା ରହୁଛି ବାଣୀବିହାର ଛକର ପଛକୁ, ସେଇଠି ଆସନ୍ତୁ। ପଛପଟଟା ରୋଡ଼ ରହୁଛି ଆମ NH ରୋଡ଼କୁ ଯିବା ପାଇଁ ରାସ୍ତା, ଫ୍ରଣ୍ଟରେ ବାଣୀବିହାର ଛକ ଏବଂ ଆପଣ ଲେଫ୍ଟ ସାଇଡ଼୍ରେ ଯେଉଁ ବାଟଟା ଅଛି, ସେଇ ରାସ୍ତାରେ ଆପଣ ଆସନ୍ତୁ ମେଘଦୂତ ଷ୍ଟ୍ରିଟ୍ର। ସେଠି ଆସିଲା ପରେ ଆପଣ ଆସିକି ଦେଖିବେ ଗୋଟେ ଜାଗାରେ ଅଛି ଆମର ସିସୋ ରେଷ୍ଟୁରାଣ୍ଟର ଅଛି ରାଇଟ୍ ସାଇଡ଼୍ରେ, ଲେଫ୍ଟ ସାଇଡ଼୍ରେ ଅଛି ଦ ନ୍ୟୁ ଇଣ୍ଡିଆନ୍ ଆମର ଇନ୍ସୁରାନ୍ସ କମ୍ପାନୀ ଗୋଟେ, ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ବି ଅଛି। ତାର ରାଇଟ୍ ସାଇଡ଼୍ରେ ଗୋଟେ ବାଟ ଅଛି, ଯେଉଁଟା ଗଲେ ଆପଣ ସେଇ ବାଟରେ ହିଁ ଯାଆନ୍ତୁ। ସେଇଠି ଗଲା ପରେ ଆଗକୁ ଗୋଟେ ବିଲ୍ଡିଂ, ଚାରିତାଲା ବିଲ୍ଡିଂ ରହିବ, ଚାରି ପାଞ୍ଚ ତାଲା ବିଲ୍ଡିଂ। ସେଇଠି ଆପଣ ଗାଡ଼ି ପାର୍କିଂ କରି ଶହୀଦନଗର ଦୁର୍ଗା ମଣ୍ଡପ ଦେଖିପାରିବେ। ଆଉ ହଁ, ଆପଣ ବରମୁଣ୍ଡା ନୟାପଲ୍ଲୀ, ସେ ତ ଆମ NH ସାଇଡ଼୍ରେ ରହୁଛି। ଆପଣ ସେଠି କିଛି ଅସୁବିଧା ହେବ ନାହିଁ, ଆରାମସେ ଧୀରେ ଧୀରେ ଆସିକି ପାର୍କିଂ କରି ଦେଖିପାରିବେ। ଯଦି ଆପଣଙ୍କ ପାଖରେ ସମୟ କିଛି ରହୁଛି, ଯଦି ଆପଣ ରାତି 11ଟା ପରେ ଆସିପାରିବେ, ତାହେଲେ ସେତେବେଳେ ବହୁତ ଫାଙ୍କା ଯାଇଥିବ। ଭିଡ଼ ତ ଥିବ ସେତେବେଳେ 11ଟା ବେଳେ, କିନ୍ତୁ ଟ୍ରାଫିକ୍ ଜାମ୍ ନଥିବ ଏତେ। ଆରାମସେ ଆସି ରାତି 11ଟା ପରେ ଯଦି ଆପଣଙ୍କର ସୁବିଧା ହେଉଛି ଦେଖିବା, ଦର୍ଶନ କରିବା ପାଇଁ, ତାହେଲେ ରାତି 11ଟାରୁ 12ଟା, 1, 2 ଘଣ୍ଟା ପର୍ଯ୍ୟନ୍ତ ଦର୍ଶନ କରିପାରିବେ। ସେ ପର୍ଯ୍ୟନ୍ତ ବି ରହୁଛି ଖୋଲା, କିଛି ଅସୁବିଧା ହେଇପାରିବନି। ଆପଣ ରାତି 12ଟା 1 ପର୍ଯ୍ୟନ୍ତ ଆସିକି ଦର୍ଶନ କରି ଯାଇପାରିବେ। ଯେତେବେଳେ ଗଲେ ପୁରା ଫାଙ୍କା ଥିବ, ଭଲସେ ବି ଦେଖିପାରିବେ, ଯଦି ଆପଣଙ୍କ ପାଖରେ ସମୟ କିଛି ରହୁଛି।